ଏ ପାଳିରେ 3 ବର୍ଷ ଚାଲିଲାଣି ସରକାର। ଇତିମଧ୍ୟରେ ସରକାରରେ ବହୁ ଝଡ଼ଝଞ୍ଜା ବହିଲାଣି। ପୁରୁଣା ବାହିନୀରେ ଥିବା କିଛି ନେତାଙ୍କ ଉପରେ ଭରସା ହରାଇଲେଣି ନବୀନ। ଏଣୁ ଖୁବଶୀଘ୍ର କାଳେ ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ଅଦଳବଦଳ, ସଜାଡ଼ିବେ ନୂଆ ଟିମ୍। ନୂଆ ଟିମ୍ରେ ପୁରୁଣାରୁ କିଏ ବାଦ୍ ପଡ଼ିବ ଆଉ କିଏ ନୂଆ ହେବ, ସେନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ସେଥିପାଇଁ ଗଦା ଗଦା କଳଙ୍କ ବୋଝ ବୋହୁଥିବା ପୁରୁଣା ନେତାଙ୍କ ଆଖିରେ ନିଦ ନାହିଁ। କାଳେ ମୁଖିଆ ସେମାନଙ୍କୁ ତଣ୍ଟିଆ ମାରିବେ କି, ରାତି ଅଧରେ ଡାକି ଇସ୍ତଫା ନେବାକୁ କହିବେ କି, ଏମିତି ଚିନ୍ତାରେ ପଡ଼ିଛନ୍ତି ପୁରୁଖା ମନ୍ତ୍ରୀ। ବିଜେଡି ଶିବିରରେ ଚାଲିଥିବା ଚର୍ଚ୍ଚାକୁ ଯଦି ଦେଖାଯାଏ, ତେବେ ବିଦା ହେବା ତାଲିକାରେ ଚାରି ପୁରୁଖାଙ୍କ ନାମକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ସେମାନେ କାଳେ ନବୀନଙ୍କ ଭାବମୂର୍ତ୍ତିକୁ ମଳିନ କରିଦେଲେଣି, ନବୀନଙ୍କ ଟେନସନ୍ ବଢ଼ାଇ ଦେଲେଣି। ତାଲିକାରେ କାଳେ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ମନ୍ତ୍ରିମଣ୍ଡଳରେ ତାଙ୍କର ଯେତେ ବଡ଼ ପତିଆରା, ସେତେ ଅଧିକ ବିବାଦୀୟ। କାରଣ ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ହିସାବରେ ପ୍ରତାପ ଜେନାଙ୍କ ନାଁ ରହିଥିଲା। ସେଥିପାଇଁ ନବୀନ ସରକାରରେ ସେ କାଳେ କଣ୍ଟା ହୋଇଛନ୍ତି। କେବଳ ଏହି ଘଟଣା ନୁହେଁ, ଏବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବି ତାଙ୍କ ନାଁ ଟଣା ହେଉଛି, ଯାହା ନବୀନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ବି ଚର୍ଚ୍ଚାରେ। ସେ କାଳେ ବିଦା ହେବା ତାଲିକାରେ ଅଛନ୍ତି, ଯାହାଙ୍କ କାରନାମା ପାଇଁ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରତିବାଦ ଧାରଣା ଦେଖିବାକୁ ମିଳିଥିଲା। ଘଟଣା ଥିଲା ବଲାଙ୍ଗୀର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା, ଯେଉଁଥିରେ ସିଧାସଳଖ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ହୁଲସ୍ତୁଲ କରିଥିଲେ ବିରୋଧୀ, କିନ୍ତୁ ନବୀନ ତାଙ୍କ ସହ ଷ୍ଟେଜ୍ ସେୟାର କରି ଏହାର ପୂର୍ଣ୍ଣଚ୍ଛେଦ ପକାଇଥିଲେ। ହେଲେ ତୃତୀୟ ମହଲାର କାଳେ ସେ ଭରସାରେ ନାହାନ୍ତି। ବିଦା ହେବା ତାଲିକାରେ ବି ଅଛନ୍ତି ପାଠୁଆ ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ର ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାରେ ବିବାଦ ଘେରକୁ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀଙ୍କ ଇଙ୍ଗିତରେ ଛୋଟ ଝିଅ ପରୀର ଅଙ୍ଗ ତସ୍କରୀ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କ ପାଇଁ ନବୀନ ସରକାରଙ୍କ ଇମେଜ ଉପରେ ଧୂଳି ପଡ଼ିଥିଲା। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଅନେକ ଘଟଣାରେ ବିବାଦକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀଙ୍କ ଉପରେ ସବୁଠାରୁ ଅଧିକ ଖପା ହୋଇଥିଲେ ମାଷ୍ଟର ସଂଘ। ମାଷ୍ଟରମାନେ ମନ୍ତ୍ରୀଙ୍କ ବିରୋଧରେ ସ୍ୱର ତୀବ୍ର କଲେଣି। ତେଣୁ ମାଷ୍ଟରମାନେ ଖପା ହେଲେ 2024 ସାଧାରଣ ନିର୍ବାଚନରେ ସରକାର ଦୋହଲିଯିବ। ସେଥିପାଇଁ ସମୀର ଦାସଙ୍କୁ ମଧ୍ୟ ହଟାଯାଇପାରେ। ତେଣୁ ନବୀନଙ୍କ ଟାର୍ଗେଟରେ ଏହି ଚାରି ମନ୍ତ୍ରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏମାନଙ୍କୁ ହଟାଇ ନବୀନ ପୁଣି ଥରେ ରାଜ୍ୟବାସୀଙ୍କ ଆଗରେ ନିଜ ସ୍ୱଚ୍ଛ ଇମେଜକୁ ପେଣ୍ଟିଂ କରିଦେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।